ଛାତ୍ରଛାତ୍ରୀଙ୍କ ନିମନ୍ତେ ଯେଉଁ ଇ ଲେକ୍ଚର ବ୍ୟବସ୍ଥା କରାଗଲା, ଏଇଟା ସାରା ଓଡ଼ିଶାର ସବୁ କଲେଜ ବି ଲାଗୁ ହେବ ଏବଂ ତାକୁ ଗୋଟେ ଡେଡିକେଟେଡ଼ ପୋର୍ଟାଲ ମାଧ୍ୟମରେ ତାକୁ ଛଡ଼ାଯାଇଛି, ଯେଉଁଥିରେ କି ପିଲାମାନେ ପଢ଼ିପାରିବେ, ଅନ୍ୟମାନେ ଚାହିଁଲେ ବି ପଢ଼ିପାରିବେ ଏବଂ ପିଲାମାନେ ଡାଉନଲୋଡ଼୍ ବି କରିପାରିବେ, ସେ ବ୍ୟବସ୍ଥା କରାଯାଇଛି। ଏଥିରେ 11 ଗୋଟି ସବଜେକ୍ଟକୁ ବର୍ତ୍ତମାନ ନିଆଯାଇଛି, ଯଥା physics, chemistry, zoology, botany, political science, Odia, English, history ଏବଂ ସାଇକୋଲୋଜି, କମର୍ସ ଏବଂ ଇକୋନୋମିକ୍ସ। ଆପଣଙ୍କର ୟୁଜିର first semester, second semester course ବର୍ତ୍ତମାନ ରେକର୍ଡ଼ିଂ ସରିଛି, ତେଣୁ ତାକୁ ଆଜି ଆମେ ଲୋକାର୍ପିତ କଲୁ ଏବଂ ଆଉ କିଛି ଦିନ ଭିତରେ third, fourth, fifth, six semester ମଧ୍ୟ ତା କାର୍ଯ୍ୟକ୍ରମ ସରିବ। ତେଣୁ ଆପଣଙ୍କର ଏଇ ଯେଉଁ ପାଣ୍ଡେମିକ୍ ସମୟରେ ଏ ମଧ୍ୟ ଗୋଟେ ସପ୍ଲିମେଣ୍ଟାରୀ ଭାବରେ କାମ କରିବ। ଏଇଟା ସମସ୍ତେ ବି ପଢ଼ିପାରିବେ ଏବଂ ଗୋଟେ କ୍ଲାସରୁମ୍ ଭିତରେ ପାଠ ପଢ଼ିଲା ଭଳି ଅନୁଭବ ମଧ୍ୟ ହେବ, କାହିଁକିନା ଡାଇରେକ୍ଟ ଭଲ ଭଲ ଟିଚରମାନଙ୍କ ଦ୍ୱାରା ଯେତେବେଳେ ଏହାକୁ କରାଯାଇଛି, ପିଲାମାନେ ଯେତେବେଳେ ଚାହିଁବେ, ଦିନରେ ଯେତେବେଳେ ଚାହିଁବେ ତାକୁ ଆପଣ ଖୋଲିପାରିବେ ବା ଡାଉନଲୋଡ଼୍ କରିପାରିବେ, ସେଇଥିରେ ପାଠ ପଢ଼ିପାରିବେ। ନାଇଁ, ଆପଣଙ୍କର ଯିଏ ଆକ୍ସେସ୍ କରିପାରିବ କରିପାରିବ, ନହେଲେ ଡାଉନଲୋଡ଼୍ ସୁବିଧା ବି ଅଛି, ତେଣୁ ଡାଉନଲୋଡ଼୍ କରିକି ସେମାନେ ନେଇଯାଇପାରିବେ। ଶୁଣନ୍ତୁ, ଡାଉନଲୋଡ଼୍ କରିବାର ଯେହେତୁ ସୁବିଧା ଦିଆଯାଇଛି, ସେମାନେ ନେଇପାରିବେ, କିଛି ଅସୁବିଧା ନାହିଁ। ନାଇଁ, ବର୍ତ୍ତମାନ କେବଳ ଆମର ଫାଇନାଲ୍ ସେମିଷ୍ଟାର କଥା ଆଲୋଚନା ହେଇଛି ଏବଂ ଆମେ ପୁଣି ଭାଇସ୍ ଚାନ୍ସେଲରମାନଙ୍କ ସାଥିରେ, ପ୍ରିନ୍ସିପାଲଙ୍କ ସାଥିରେ କଥାବାର୍ତ୍ତା ହେଇ ପରବର୍ତ୍ତୀ ସମୟରେ ପଦକ୍ଷେପ ନେବୁ।
ସେ କୋଠ ଭୋଗଖିଆ,
ସେ 60 ପଉଟି ଖିଆ,
ସେ ଭକ୍ତ ବତ୍ସଳ,
ସେ ଭାବ ବିନୋଦିଆ।
ନୀଳାଚଳ ଭୂମିର ମୁଠା ମୁଠା ଶରଧାବାଲି।
ବିଞ୍ଚି ଦିଏ ଶୁଷ୍କ ପ୍ରାଣରେ ଜୀବନର ସଞ୍ଚାର।
ଶ୍ରୀକ୍ଷେତ୍ରରେ କାଳିଆ ସାଆନ୍ତଙ୍କ ରଥଯାତ୍ରା
କେବଳ ଆପଣଙ୍କ ମୋବାଇଲରେ।
ରଥଯାତ୍ରାର ସିଧା ପ୍ରସାରଣ
ଜୁଲାଇ 12 ତାରିଖ ସକାଳ 7ଟାରେ।